Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କଲୁ? ତମର ଯେଉଁ ଇଣ୍ଟିଗ୍ରେସନ୍ ଅଛି, ଏକ୍ସରସାଇଜ ଡି ର କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ କରିଥିଲୁ। ଓକେ, ଭିଡ଼ିଓ ଟିକେ ଲଙ୍ଗ ଥିଲା, ସମସ୍ତେ ଭଲରେ କରିବ। ଆଉ ଯେଉଁ ଲାଷ୍ଟ ବିଟ୍ ଥିଲା, ସେଇଟା ତମ ପାଇଁ ନାହିଁ କି ସାଇଡ଼୍ ଛାଡ଼ି ଦେଇଥିଲି, ସେଇଟା ସମସ୍ତେ କରିଥିବ। ହେଲା, ହାର୍ଡ କିଛି ନାହିଁ। ତ ଚାଲ ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିବା। ହେଲା, ଯେଉଁ ଆମର ଫାଷ୍ଟ ଫର୍ମୁଲା ଥିଲା, ସେଇଟା କ'ଣ ଥିଲା? Integration of dx by 1 a square minus x square root over ଯଦି ଅଛି, ତାହେଲେ ତାର କ'ଣ ହଉଥିଲା? Sin inverse x by a plus c ହଉଥିଲା। ଆଜି ଆମେ କ'ଣ କରିବା? ସେକେଣ୍ଡ ଫର୍ମୁଲାକୁ ୟୁଜ୍ କରିକି ଆଉ ଆଜି ସଲ୍ଭ କରିବା। ସେକେଣ୍ଡ ଫର୍ମୁଲା କହିଲେ କ'ଣ? ଯେଉଁ ଆମର ଥିଲା ଇଣ୍ଟିଗ୍ରେସନ ଅଫ dx Bai ଏମିତି ହଉଥିଲା, x square plus a square equal କେତେ ହଉଥିଲା ତମର? 1 by a tan inverse x by a plus c ହଉଥିଲା। ଏଇ ଫର୍ମୁଲା ୟୁଜ୍ କରିକି ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 2 କୁ ପୁରା କମ୍ପ୍ଲିଟ୍ କରିଦେବା। ହେଲା, ଏଇ ଗୋଟେ ଫର୍ମୁଲାକୁ ଦେଖିକି ଦେଖିଦିଅ। କ୍ୱେଶ୍ଚନ ନମ୍ବର 2 ରେ ସେଇ ସେମ୍ ଟୁ ହିଁ ଇଣ୍ଟିଗ୍ରେଟ୍ ଦ ଫଲୋଇଂ ହିଁ ଅଛି ସେଠି ବି। ତ ସେଇଠି କ'ଣ କହିଲା? ବିଟ୍ 1 ଦେଖିଦିଅ। ଇଣ୍ଟିଗ୍ରେସନ ଅଫ dx Bai କ'ଣ କହିଲା ଏଟା? 3x square plus କହିଲା 7 ବୋଲି କହିଲା। ହେଲା, ତ ଦେଖିଦିଅ, ଆମକୁ କ'ଣ ଏଠି x ର ସ୍କୋୟାର ଦରକାର ଆଉ a ର ସ୍କୋୟାର ଦରକାର। କିନ୍ତୁ ଏଠି 3 ର ସ୍କୋୟାର ତ କିଛି ହେଇପାରିବନି, କାହାର ବି ସ୍କୋୟାର ତ 3 ହବନି, ଆଉ 7 କାହାର ବି ସ୍କୋୟାର 7 ଆସିବନି। ସପୋଜ ମନେକର ଏଠି 4 ଥାନ୍ତା, 2 ଦୁଗୁଣେ 4 ହେଇଥାନ୍ତା, 16 ତିରେ 4 ଚଉକୁ 16 ହବ। କିନ୍ତୁ ଯେହେତୁ ଏଇଟା ସ୍କୋୟାରରେ ଆସୁନି, ତେଣୁକରି ଆମେ କ'ଣ କରିବା? ରୁଟ୍ କରି ସ୍କୋୟାର କରିବା। ମୁଁ କାଲି କହିଥିଲି, ଯଦି ସ୍କୋୟାର ହଉନି ତ ରୁଟ୍ କରିବ, ସ୍କୋୟାର କରିବ। ହେଲା, ତ ଦେଖିଦିଅ, ଏଇଟା ଆମେ କ'ଣ କରିବା? ଇଏ ହେଇଯିବ dx Bai ୟାକୁ ଲେଖିପାରିବା ରୁଟ୍ 3 x ର ହୋଲ୍ ସ୍କୋୟାର ହବ କି ନାହିଁ? ଯଦି ଚାହିଁଲେ ତମେ x ର ସ୍କୋୟାର ହବ ଆଉ ରୁଟ୍ 3 ର ସ୍କୋୟାର କରିବ। ରୁଟ୍ 3 ର ସ୍କୋୟାର କଲେ ଇଏ କାଟିକି ଖାଲି 3 ରହିବ କି ନାହିଁ? 3 ତ ଅଛି। ତାପରେ ଠିକ ସେମିତି ଏ କାନି ବି ଏମିତି ହିଁ କରିବା, ପ୍ଲସ୍ ୟାକୁ ଆମେ କରିପାରିବା ରୁଟ୍ 7 ର ହୋଲ୍ ସ୍କୋୟାର। ହେଲା, ଚାହିଁଲେ କାଟିଦେଲେ ସେମ୍ ଟୁ ସେମ୍। ଏବେ ତମେ ଦେଖ, ଏ ବଦଳରେ କେତେ ଅଛି? ରୁଟ୍ 7 ଏକ୍ସ ଅଛି। ଆଉ ଏକ୍ସ ବଦଳରେ କେତେ ଅଛି? ରୁଟ୍ 3 ଏକ୍ସ ଅଛି। ତ ୟାକୁ ଆମେ କିଛି ଗୋଟେ ନେଇଯିବା। ହେଲା, ତ ଏଇଠି ଆମେ କ'ଣ କରିବା? Let root 3 x equal to ମୁଁ ଟି ନେଇଗଲି। ତ ୟାକୁ ଡେରିଭେଟିଭ କାଢ଼ିଲେ ରୁଟ୍ 3 ରହିବ ଆଉ dx equal କେତେ ଆସିବ? dt ଆସିବ। କିନ୍ତୁ ଆମ ପାଖରେ ରୁଟ୍ 3 ନାହିଁ, ତ ତେଣୁକରି ରୁଟ୍ 3 ତାକୁ ଦେଇଦେବା। ତ dx equal କେତେ ଧରିକି ଆଇବା? 1 by root 3 into dt ଧରିକି ଆଇବା। ହେଲା, ତ ଏଇଠି ତମେ ସେମିତି ହିଁ ଧରିକି ଆସିବ। dt ହେଇଗଲା ଇଏ, ତାପରେ 1 ବାଇ ରୁଟ୍ 3 କନଷ୍ଟାଣ୍ଟ ନା, ତ 1 ବାଇ ରୁଟ୍ 3 ବାହାରକୁ ବାହାରିଲା। ତାପରେ ୟା ବଦଳରେ କେତେ ପକେଇବ? ଟି ର ସ୍କୋୟାର ପ୍ଲସ୍ ଏଇଠି ପକେଇବ କେତେ? ରୁଟ୍ 7 ର ସ୍କୋୟାର। ହେଲା, ଏବେ ଇଏ ଟେନ୍ ଇନଭର୍ସ ୟାର ଫର୍ମୁଲା ପଡ଼ିବ ସିଧା। ତ ଏବେ ଦେଖିଦିଅ, 1 ବାଇ ରୁଟ୍ 3 ସେମିତି ହିଁ ରହିଲା। ଏବେ ଏଇ ଫର୍ମୁଲା ଅନୁସାରେ ଫାଷ୍ଟ 1 ବାଇ ଏ ହବ। 1 ବାଇ କେତେ ହବ? ଏ ହବ। ଏ ବୋଲେ କିଏ? ଏଇଠି ଏ ରହିବା କଥା କି ନାହିଁ? ତ ଏ ପ୍ଲେସରେ ବି କିଏ ଅଛି? ରୁଟ୍ 7। ତ ରୁଟ୍ 7 ହେଇଗଲା। ତାପରେ ଟେନ୍ ଇନଭର୍ସ ଇଏ କେତେ ଆସିବ ତମର? ଟି ବାଇ ଏ। ଦେଖୁନ ଏଠି x by a, x ବଦଳରେ ଏଠି କିଏ ଅଛି? ଟି। ତ କ'ଣ ହେଇଯିବ? ଟି ବାଇ ଏ ବୋଲେ କିଏ? ରୁଟ୍ 7 ଏକ୍ସ ପ୍ଲସ୍ ସି। ହେଲା, ତ ତମେ ଯଦି ଏଇଟା ଦେଖିବ କହିଲେ ଇଏ ହେଇଯିବ ରୁଟ୍ ଏମିତି ଥିବ। ହେଲା, ଯଦି ରୁଟ୍ ଏକ୍ସ ଆସିବ, ରୁଟ୍ ୱାଇ ଆସିବ, ତମେ ରୁଟ୍ ଏକ୍ସ ୱାଇ ଲେଖିପାରିବ। ତ ଠିକ୍ ସେମିତି ରୁଟ୍ ଗୁଣିବ, ଭିତରେ ଭିତରେ ଗୁଣିକି 1 ବାଇ କେତେ? 21 ହେଇଯିବ। 7 ତିରିକି 21 ଭିତରେ ଭିତରେ ଗୁଣିଲେ ତ ଇଏ ହେଇଯିବ କେତେ? ଟେନ୍ ଇନଭର୍ସ ଟି ବୋଲେ ଆମେ କାହାକୁ ନେଇଛୁ? ରୁଟ୍ 3 ଏକ୍ସ। ହେଲା, ତାପରେ ବାଇ ତଳେ ରୁଟ୍ 7, ତ ରୁଟ୍ 7 ତାପରେ ପ୍ଲସ୍ କେତେ? ସି। ଓକେ, ଏଇଟା ନୋଟ୍ କରିଦେବ। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ତ ବେଶୀ କିଛି ହାର୍ଡ ନାହିଁ, ନୋଟ୍ କରିଦିଅ। ହାର୍ଡ କିଛି ନାହିଁ, ହେଲା, ତମେ ସମସ୍ତେ କରିପାରିବ, ଟିକେ ଜଷ୍ଟ ଟିକେ ଇଏ ଲାଗିବ। ଦେଖିଦବା ଆଉ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Next bit, integration of e to the power 4x ଅଛି ଉପରେ, ତଳେ ଅଛି e to the power 8x ଅଛି, ତାପରେ ପ୍ଲସ୍ 4 Dx ଅଛି। ଓକେ, ତ ଏଇ ଫର୍ମୁଲା ଯଦି କମ୍ପେୟାର କରିବା, ଓକେ, ତମେ ତ ଏଇ ଫର୍ମୁଲାକୁ କେବେ ତ ୟାକୁ ତମ ସାମ୍ନାରେ ରଖିନଥିବ। ତମେ ଏଇଟାକୁ ଦେଖିକି କେମିତି ଚିହ୍ନିବ କୁହ ତ? ଇଏ ଦୁଇ ଦୁଗୁଣେ ଚାରି ହେଇଯିବ, ୟାକୁ ବି ସ୍କୋୟାର କରିଦେବି, ତାହେଲେ ୟାର ସ୍କୋୟାର ଆଉ ୟାର ସ୍କୋୟାର ହବ, ପ୍ଲସ୍ ଲାଗିଥିଲେ ଟେନ୍ ଇନଭର୍ସ ବାଲା ଫର୍ମୁଲା ପଡ଼ିବ। ଏମିତି ମନେ ପକେଇବ। ଇଏ ତ ତମ ପାଖରେ ନଥିବ ଅବଶ୍ୟ, ଯଦି ଥିବ ମନ ଭିତରେ ଥିବ ନା। ତେଣୁକରି ଏଇଟାକୁ ଦେଖିକି ଚିହ୍ନ ଯେ ଏଠି ମୁଁ କ'ଣ କରିବି। ହେଲା, ଏଠି ତମେ କ'ଣ କରିବ ଦେଖିଦିଅ। Integration of e to the power 4x ଉପରେ ରହିଲା, ତଳେ ଏଇଟାକୁ ଆମେ ଲେଖିପାରିବା e to the power କେତେ କରିବାରେ? ଚାରି ଦୁଗୁଣେ ଆଠ କି ନାହିଁ? ତ 4x minus, sorry, 4x ର ସ୍କୋୟାର କରିବା, କାରଣ ଚାରି ଦୁଗୁଣେ ଆଠ ହବ, 8x ଦରକାର ଆମକୁ। ତ ଉପରେ 4x ରଖିବ, ତାପରେ ଆଉ ଗୋଟେ ସ୍କୋୟାର କରିଦେବ, ତାପରେ ପ୍ଲସ୍ ୟାକୁ ଲେଖିପାରିବା 2 ର ପାୱାର 2, ତାପରେ dx। Okay, ଏବେ ତମେ କୁହ, ୟା ପ୍ଲେସ୍ରେ ଏଇଠି କ'ଣ ଅଛି? ଏଠି x ରହିବା କଥା, x ପ୍ଲେସ୍ରେ କିଏ ଅଛି ଏବେ? E to the power 4x ଅଛି। ହେଲା, ଫର୍ମୁଲା ଆଖି ଆଗରେ ରଖ, ହେଇଯିବ ସବୁ। ତ ଏଠି ତମେ କ'ଣ କରିବ? ଲେଟ୍ ଏଠି କିଏ ଅଛି? E to the power 4x କୁ ତମେ t ନେଇଯାଅ। ୟାର derivative e to the power 4x ଆକା ହବ, କିନ୍ତୁ 4x ର ପୁଣି ଥରେ ଡେରିଭେଟିଭ କାଢିବ ତ 4 ଆସିବ। ହେଲା, ତାପରେ dx equal to dt ହବ। ବୁଝିଲ? ମୁଁ ସିଧା କରିଦେଲି। ହେଲା, ଯଦି 4x ର ଡେରିଭେଟିଭ କାଢିବ କହିଲେ 4 କନଷ୍ଟାଣ୍ଟ ବାହାରକୁ ଆସିବ, dx by dx କେତେ ହେଇଯିବ? 1 ହେଇଯିବ। Dt by dx ରହିବ, ସେଇ dx କୁ ଏ ସାଇଡ୍ ଆଣିବ। ହେଲା, ତମେ ଅଲରେଡି କରିସାରିଲଣି। ଏବେ ଇଏ 4 ଟା ଆମ ପାଖରେ ନାହିଁ, ଉପରେ ଅଛି କି 4 ଟା? ତ 4 ତାକୁ ଦେଇଦେବା। ତ e to the power 4x dx ରଖିବ, ତ ସେ କାନି କେତେ ହେଇଯିବ ରେ? 1 by 4 dt ହେଇଯିବ। ହେଲା, ତ ଭଲରେ ଦେଖିବ, ୟାର ଡେରିଭେଟିଭ କାଢିବ, ୟାର ଡେରିଭେଟିଭ କାଢିବ, ଇଏ dt by dx ଆସିବ, ସେଇ dx କୁ ଏ ସାଇଡ୍ ଆଣିଛ। ଏବେ ଦେଖି ତାକୁ ଦେଇକି ଆକୁ ଆଣିବ। ଇଣ୍ଟିଗ୍ରେସନ ଅଫ, ଏବେ dx ବଦଳରେ ଏତିକି ପଡ଼ିବ ନା, 1 by 4 constant ବାହାରକୁ ଆସିବ, ଏଇ 1 by 4, ତାପରେ ଉପରେ ରହିବ dt, ତଳେ ରହିବ, ୟା ବଦଳରେ କାହାକୁ ପକେଇବ? T square, ତାପରେ ପ୍ଲସ୍ 2 ର ସ୍କୋୟାର। ତ ଇଏ 1 by 4 ସେମିତି ହିଁ ରହିଲା, ବ୍ରାକେଟ୍। ଏବେ ଇଏ ସେଇ ଫର୍ମୁଲା ପଡ଼ିବ, ତ ଆମେ ଜାଣିଛୁ ସେଇ ଫର୍ମୁଲା ହେଲେ 1 by a ହବ, a ବଦଳରେ କିଏ ଅଛି? 2, ତାପରେ ମଝିରେ ଲାଗିବ tan inverse, ତାର x ବଦଳରେ ଏଠି କିଏ ଅଛି? T by 2 ହବ, ପ୍ଲସ୍ c। ହେଲା, ତ ଏଠି ତମେ ଏଇଟାକୁ ଗୁଣି ଦେଲେ କେତେ ହେଇଯିବ? ଏଇଠି ବ୍ରାକେଟ୍ ଲାଷ୍ଟରେ c ଦେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖିଦିଅ, ଏଟା ଗୁଣିଲେ କେତେ ହବ? 1 by 8, ତାପରେ ଇଏ ହେଇଯିବ କେତେ? Tan inverse t ବଦଳରେ ଆମେ କାହାକୁ ନେଇଛୁ? E to the power କେତେ? 4x by 2 plus c। Okay, note କରିଦେ। ଇଏ ଗୋଟେ ହେଲା ତମର, ହାର୍ଡ କିଛି ନାହିଁ ରେ। ଯଦି ଇଏ ଲଙ୍ଗରେ ଆସିବ, ଲଙ୍ଗରେ ତ ଆସିବନି, ଯଦି ବି ଲଙ୍ଗରେ ଆସିଲା ତାହେଲେ ତମେ ପକେଇକି କରିବ, ଯୋଉ ମୁଁ ଯୋଉ କାଲି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ସେମିତି। Integration of dx by x into ln x ର square plus 25 ଏମିତି ଦେଇଛି। ହେଲା, ତ ଏଇଟା ତମେ କ'ଣ, ଇଏ ଗୋଟେ ବ୍ରାକେଟ୍ ହେଲା, ତ ଇଏ ଗୋଟେ ବଡ଼ ବ୍ରାକେଟ୍। ଏବେ ତମେ କ'ଣ କରିବ? ଏଇଠି x ରହିବା କଥା ନା, ତ ୟାକୁ ସବଷ୍ଟିଟ୍ୟୁଟ୍ କରିବ। ଏଇଠି କ'ଣ କରିବ? Let ln x equal to t ନେଇଯାଅ। ତ ln x ର ଡେରିଭେଟିଭ କ'ଣ ଆସୁଛି? 1 by x ଆସିବ, dx equal to ସେখানে dt ହେଇଯିବ। ହେଲା, ତାମାନେ ଆମ ପାଖରେ 1 by x ବି ଅଛି ଦେବା ପାଇଁ, dx ବି ଅଛି, ଦେଇଦେବା। କାହାକୁ ଧରିକି ଆଇବା? Dt କୁ ଧରିକି ଆଇବା। ଉପରେ ଖାଲି dt ପଡ଼ିବ, ତଳେ ୟା ln x ବଦଳରେ କିଏ ପଡ଼ିବ? T ପଡ଼ିବ, t ର ସ୍କୋୟାର ହବ, ପ୍ଲସ୍ 25 କୁ ଲେଖିପାରିବା 5 ର ସ୍କୋୟାର। କାହାର? 5 ର ସ୍କୋୟାର। ହେଲା, ଏଠି ତମେ କହିପାରିବ dt by, ଆଉ କ'ଣ କହିବ? ସିଧା ତ ଫର୍ମୁଲା ପକେଇଦେବା ଏବେ। ହେଲା, ତ ଏଇ ଫର୍ମୁଲା କାହାର? ଆମର 10 ବାଲାର। ତ 1 by a ହବ, a ବୋଲେ କିଏ? 5, ତାପରେ tan inverse କେତେ ହେଇଯିବ ତମର? T by a ବୋଲେ 5 ପ୍ଲସ୍ c। ହେଲା, 1 by 5 ହେଲା tan inverse a t ବଦଳରେ ଆମେ କାହାକୁ ନେଇଛୁ? Ln x, a ln x by 5 plus କେତେ? C। Okay, note କରିଦେବ। ଯଦି ଏମିତି ଯଦି ଲଙ୍ଗରେ କରିବା ପାଇଁ ଚାହୁଁଛ, ତ ଏଇଠି କ'ଣ କରିବ? ଲେଟ୍ ଟି ଅଛି, ଟି ବଦଳରେ କାହାକୁ ପକେଇବ? ଏଇଠି କେତେ ଅଛି? 5 ଅଛି, ତ 5 tan theta ପକେଇବ। ତାପରେ କରିବ, ଆରାମସେ ହେଇପାରିବ। ଯେମିତି ଆମେ ଫର୍ମୁଲା କାଢ଼ିଲୁନି କି, ସେମିତି ଏକା କରିବ। କିନ୍ତୁ ମୁଁ କହୁଛି ଯେ ଏମିତି କରନି। ଯଦି ଚାହୁଁଛ ଅବଜରଭେସନ କରିବା ପାଇଁ, ଆଉ ସେମିତି ହେଲେ କରିବ, ତମେ ନିଜେ ଟ୍ରାଏ କରିବ ହେଉଛି କି ନାହିଁ ବୋଲି। ଯଦି ତମେ ଚାହୁଁଛ ନାଇଁ ଲଙ୍ଗରେ ସଲ୍ଭ କରିଦେ ବୋଲି, ତ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ଆଉ ଥରେ ଲଙ୍ଗରେ ଆଉ ଏକ୍ସଟ୍ରା ଭିଡ଼ିଓ ବନେଇଦେବି। ତ IV ଦେଖିଦିଅ। IV ରେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ୍, ଏଇଠି କହିଲା sec theta into tan theta by ତଳେ କେତେ ଅଛି?
Sec square theta plus କେତେ ଅଛି? 4 ଅଛି, ହେଲା। କେତେ ଅଛି? 4 d theta ଅଛି। ତ ଏଟାକୁ ଆମେ ଲେଖିପାରିବା integration of sec theta into tan theta, जैसा को तैसा। କିନ୍ତୁ ଏଟାକୁ ଆମେ ଲେଖିପାରିବା sec theta ର ହୋଲ୍ ସ୍କୋୟାର ପ୍ଲସ୍ 2 ର ସ୍କୋୟାର ଲେଖିପାରିବା, ହେଲା, ସେମ୍ ଟୁ ସେମ୍। ଏବେ ତମେ ୟାକୁ ସବଷ୍ଟିଟ୍ୟୁଟ୍ କର। ମୁଁ ଏମିତି କ'ଣ ପାଇଁ କରିବି? କାରଣ ମୁଁ ଜାଣିଛି sec ଥିଟାର ଡେରିଭେଟିଭ କ'ଣ ଆସିବ? Sec x, sorry, sec theta tan theta। ତ ଏଇଟା ମୁଁ ପିଲାବେଳୁ ଜାଣିଛି, ମାନେ ଡେରିଭେଟିଭ ଜାଣିଛି। ଏଠି ତମେ କହିପାରିବ sec theta equal to t। Sec ଥିଟାର derivative କ'ଣ? Sec ଥିଟାର ଡେରିଭେଟିଭ ହେଲା sec theta into tan theta। ଭୁଲିଗଲ କିରେ ଭାଇମାନେ? ଭୁଲିବ ନାହିଁ, ହେଲା। ତ ୟାର ଡେରିଭେଟିଭ ହେଲା ଏତିକି, କାହାର? Sec ଥିଟାର। ଆଉ d theta ହବ, ୟାର dt by d theta ହବ। ତ ଏখানে ଖାଲି dt ଆସିବ। Dt by d theta ହେଇଥାନ୍ତା, ସେ d theta ଏখানে ଆସିଲା। ଅଲରେଡି ମୁଁ କହି ସାରିଲିଣି, ଏଇଟା d ପହଞ୍ଚିଲାଣି, ହେଲା। ସିଧା ଯଦି ଏଠି ଜମ୍ପ ମାରିଛ, ତାହେଲେ ଟିକେ ହାର୍ଡ ଲାଗିବ ଟିକେ, ହେଲା, କିନ୍ତୁ ହାର୍ଡ ଲାଗିବ ନାହିଁ। ଏବେ ଦେଖିଦିଅ, ତମ ପାଖରେ ଏଇଟା ବି ଅଛି, ଏଇଟା ବି ଅଛି। ଉପର ବାଲା ସବୁ ଯିବ, କାହାକୁ ଧରିକି ଆଇବ? dt କୁ ଧରିକି ଆଇବ। ବାଇ ତଳେ ୟା ଜାଗାରେ କାହାକୁ ପକେଇବ? ଟି। ତ ଇଏ ଟି ସ୍କୋୟାର ହେଇଗଲା, ପ୍ଲସ୍ କେତେ? 2 ର ସ୍କୋୟାର। ତ ଏବେ ତମେ କହିପାରିବ ଏଇଟା ସିଧା ସେଇ ଫର୍ମୁଲା ପଡ଼ିଲା। ତ 1 ବାଇ ଏ ହବ, ଏ ବଦଳରେ କିଏ ଅଛି? 2 ଅଛି। ତାପରେ ଟେନ୍ ଇନଭର୍ସ ହବ ଟି, ଟି ବାଇ କେତେ? 2 ପ୍ଲସ୍ ସି, ହେଲା। ତ ଇଏ 1 ବାଇ 2 ହେଲା, ଆଉ ଇଏ ହେଲା ଟେନ୍ ଇନଭର୍ସ ଟି ବୋଲେ ଆମେ କାହାକୁ ନେଇଛୁ? ସେକ୍ ଥିଟା। ତ sec theta by 2 plus c। Okay, hard କିଛି ନାହିଁ, ଇଏ ବି ହେଇଗଲା, ଗଲା ରେ ଗଲା ଗଲା, ହେଇଗଲା। Put the formula, get the answer ବାଲା, ହେଲା। ତ ଭଲରେ କରିବ। ଭି ନମ୍ବର ଦେଖିଦିଅ। ଇଣ୍ଟିଗ୍ରେସନ ଓଭର ଆମର ଅଛି x to the power 9 by x to the power 20 plus କେତେ ଦେଇଛି? 4 ନା? 4 ହେଲା, dx 4 ଦେଇଛି। ତ ଦେଖିବାଟା 4 ଦେଇଛି। କ୍ୱେଶ୍ଚନ୍ ଲେଖିକି ଆସିଛି ତ ଟିକେ ମିଷ୍ଟେକ୍ ହେଇଗଲେ ଗଲା, ଆଉ ଥରେ ଗଡ଼ବଡ଼ ହେଇଯିବ। ଏଇଟା କେମିତି କରିବ ଦେଖିଦିଅ। ଆମକୁ ଏମିତି ଦରକାର, ଏକାନି ସ୍କୋୟାର, ଏକାନି ସ୍କୋୟାର। ତ ଆମେ କ'ଣ କରିବା? X ର ପାୱାର 9 କରିବା। ୟାକୁ ଆମେ କରିପାରିବା x ର ପାୱାର 10 ର ପାୱାର 2 କରିପାରିବା ଆମକୁ, କାରଣ 20 ଦରକାର। ତ କାହାର ସ୍କୋୟାର କଲେ 20 ହେଉଛି କି? ମାନେ କାହା ସହିତ ଇଣ୍ଟୁ କଲେ 20 ହେଉଛି? 10 ସହିତ ଇଣ୍ଟୁ କଲେ। 10 2 ଯା କେତେ? 20। ଆଉ ସ୍କୋୟାର କରିବ ସେଟା। ତାପରେ ପ୍ଲସ୍ ଏକାନି 2 ର ସ୍କୋୟାର 2, ତାପରେ dx, 2 ର ସ୍କୋୟାର ହେଲା ସେଟା। ଏବେ ତମେ ୟାକୁ ସବଷ୍ଟିଟ୍ୟୁଟ୍ କରିବ। Let x to the power 10 equal to t। ବୁକ୍ରେ hints ଦେଇଛି, ବଟ୍ ଏକ୍ଜାମରେ ହିଣ୍ଟସ୍ ଦେବ ନାହିଁ ରେ ବାବା, ବାବା ରେ ବାବା, ଏକ୍ଜାମରେ ହିଣ୍ଟସ୍ ଦେବ ନାହିଁ। ତମକୁ ଚିହ୍ନିବାକୁ ପଡ଼ିବ, ଏଇଠି ମୁଁ କ'ଣ କରିବି, ସେଇଠି ମୁଁ କ'ଣ କରିବି, ସବୁ କରିବି, ହେଲା। କିନ୍ତୁ ମୋତେ ପ୍ରାକ୍ଟିସ୍ ଫାଷ୍ଟ ଦରକାର। ଏବେ ଦେଖିଦିଅ, ୟାକୁ ଆମେ କିଛି ଗୋଟେ ନେଇଯିବା। ତ ୟାକୁ ଯଦି ଆମେ ନେଇଯିବା, ୟାର ଡେରିଭେଟିଭ କାଢ଼ିବା। ଡେରିଭେଟିଭ ଏକ୍ସ ଏନ୍ ଫର୍ମୁଲା ପକାଅ। 10 x n minus 1 ବୋଲେ ଉପରେ 9 ହେଇଯିବ, ଆଉ dx equal କେତେ? Dt ହେଇଯିବ। କିନ୍ତୁ ତମ ପାଖରେ 10 x power 9 ଅଛି କି ଦେବା ପାଇଁ? ନା, ଖାଲି x power 9 ଅଛି ଆଉ dx ବି ଅଛି। ତ ୟାକୁ ସେ ସାଇଡ୍ ନେଇଯାଅ। X power 9 dx equal to 1 by 10 into dt। ତାମାନେ ୟାକୁ ଧରିବ, ୟାକୁ ଧରିକି ଆଇବ, ହେଲା। ତ 1 ବାଇ 10 ତ ପୁରା କନଷ୍ଟାଣ୍ଟ ବାହାରକୁ ଆସିଲା। ତାପରେ ଇତକି ବଦଳରେ କାହାକୁ ପଡ଼ିବ? dt ପଡ଼ିବ। ତ dt ପକେଇଦେଲ। ଆଉ ୟାକୁ ତମେ କ'ଣ ନେଲ? T ନେଲ। T ର ସ୍କୋୟାର ହେଇଗଲା, ତାପରେ ପ୍ଲସ୍ 2 ର ସ୍କୋୟାର ହେଲା। ତ 1 ବାଇ 10 ରହିଲା ତା ବାଟରେ। ଏବେ ତମେ ଏଇ ଫର୍ମୁଲା ପକାଅ। ଫାଷ୍ଟ 1 ବାଇ ଏ ହବ। ଏ ଦେଖୁଛ କି ନାଇଁ? 1 ବାଇ ଏ, ଏଇଠି ଆମେ କନଫ୍ୟୁଜ ହେଇଯିବ ରେ ବାବା, ତେଣୁକରି ଟିକେ ଭଲରେ କରିବ। 1 ବାଇ ଏ ଅଛି, ତ ଏଇଠି ତମେ କ'ଣ କରିବ? 1 ବାଇ 2 କରିବ। ଏ ବଦଳରେ 2 ଅଛି। ତାପରେ ଏଠି କ'ଣ ହେଇଯିବ? ଟେନ୍ ଇନଭର୍ସ ଏ ଟି ବାଇ କେତେ? 2 ହେଇଯିବ, ପ୍ଲସ୍ ସି ହେଲା। ତ ଏବେ ଦେଖିଦିଅ, ୟାକୁ ଗୁଣିଲେ ଇଏ 1 ବାଇ କେତେ ହେଇଯିବ? 20 ହେଇଯିବ। ତାପରେ ଇଏ ହେଇଯିବ କେତେ? ଟେନ୍ ଇନଭର୍ସ ଟି ବୋଲେ ଆମେ କାହାକୁ ନେଇଛୁ? ଏକ୍ସ ର ପାୱାର 10 ନେଇଛୁ, by 2 plus c। Okay, ଦେଖିଦେବା ଆନ୍ସର ଯଦି ଠିକ୍ ଅଛି କି ନାହିଁ। ଠିକ୍ ଅଛି, ହେଲା, ନୋଟ୍ କରିଦେବ। ଏବେ ଆମେ କ'ଣ କରିବା? ଭି I କରିବା। ହାର୍ଡ ଲାଗୁନଥିବ ନା? ଲାଗିବ ବି ନାହିଁ, କାରଣ ବହୁତ ଇଜିର। ଦେଖିଦିଅ, ଏବେ ଆମେ କ'ଣ କରିବା? ଭି I ଗୋଟେ ଦେଖିବା। ଇଣ୍ଟିଗ୍ରେସନ୍ ଅଫ୍ ଏଠି କେତେ ଅଛି? 3x plus 4 by ଏଠି ଅଛି x square plus 4 Dx। Okay, ଏଇଟାକୁ ଟିକେ ଅଲଗା ଷ୍ଟାଇଲରେ କରିବା, କିନ୍ତୁ ଷ୍ଟାଇଲଟା ସେମ୍, ପ୍ରୋସେସଟା ସେମ୍। ଆମେ 1 ନମ୍ବର କ୍ୱେଶ୍ଚନରେ ଯେମିତି କରିଥିଲୁ, ଏଇଠି ବି ସେମିତି ହିଁ କରିବା, ହେଲା। ଖାଲି ଫର୍ମୁଲା ଗୋଟେ ଅଲଗା, ସେଇଠି ଅଲଗାଟା ଥିଲା, ଏଇଠି ଅଲଗାଟା ଅଛି, କିନ୍ତୁ ଆମର ଯେଉଁ କ୍ୱେଶ୍ଚିନ୍ ଯାକ ଦେଖିବ, ସବୁ ପ୍ରାୟ ସେମ୍ ଟୁ ସେମ୍ ହିଁ ଅଛି, ହେଲା। ଏଇଟାକୁ ଆମେ କେମିତି କରିବା ଦେଖିଦିଅ। ଫାଷ୍ଟ ଉପରେ ପ୍ଲସ୍ ଅଛି, ସେପାରେଟ୍ କରିଦେବା। ତ ଦେଖିଦିଅ, ଏখানে ହେଲା 3x Bai ଏଇଠି ଅଛି x ର ପାୱାର 2 ପ୍ଲସ୍ 4 dx ହେଇଯିବ। ମଝିରେ ପ୍ଲସ୍ ଅଛି, ପ୍ଲସ୍ ହେଲା। ଇଣ୍ଟିଗ୍ରେସନ୍ ଅଫ୍ 4 ରହିବ, ତଳେ କେତେ ଅଛି? X square plus 4କୁ ଆମେ ଲେଖିପାରିବା 2 ର ପାୱାର 2, ହେଲା। ଏଇଠି ବି ତମେ କହିପାରିବ, ଏଇଠି 3 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, x ରହିଲା ଉପରେ, ତଳେ x square plus କେତେ? 4 dx ରହିଲା। ତାପରେ ପ୍ଲସ୍ ଇଏ 4 କନଷ୍ଟାଣ୍ଟ ବାହାରକୁ ଆସିଲା, ତ ଉପରେ ଖାଲି dx ରହିବ, ତଳେ କେତେ ଅଛି? X square plus 2 ର ସ୍କୋୟାର। ଇଏ ତ ସିଧା ଏଇ ଫର୍ମୁଲା ଅଛି କି ନାହିଁ? ତ ୟାକୁ ଖାଲି ସବଷ୍ଟିଟ୍ୟୁଟ୍ କରିବା। ମାନେ ଏଇଟାକୁ ଯଦି ତମେ ଶିଖିଲ, ତାହେଲେ ଆରାମସେ ହେଇଯିବ, କିନ୍ତୁ ମୁଁ ସର୍ଟକଟ୍ କରିବି ନାହିଁ, ଏବେ ଶିଖେଇ ଦେଉଛି। ଦେଖିଦିଅ, ତଳେ ଯିଏ ଅଛି ତାକୁ ଟୋଟାଲ ନେଇଯାଅ କିଛି ଗୋଟେ। ତ ଲେଟ୍ ମୁଁ କ'ଣ କରିବି? ଏକ୍ସ ସ୍କୋୟାର ପ୍ଲସ୍ 4କୁ ହିଁ ମୁଁ କ'ଣ କଲି? ଟି ନେଇଗଲି। ତ ଏକ୍ସ ସ୍କୋୟାର ଡେରିଭେଟିଭ କେତେ କି? 2x। କିନ୍ତୁ ୟାର ଡେରିଭେଟିଭ ତ ନାହିଁ ରେ, ଜିରୋ ହେଇଯିବ। ତାପରେ dx equal ସେখাନେ କେତେ ହବ? dt ହବ। ଆମ ପାଖରେ 2x ନାହିଁ ଦେବା ପାଇଁ, ଖାଲି x ଅଛି, ତ 2 ଟାକୁ ଦେଇଦିଅ। X dx equal କେତେ ହବ? 1 ବାଇ 2 dt ହବ, ହେଲା। ତ 3 ଥିଲା ଆଗରେ, ଏବେ 1 ବାଇ 2 ଗୋଟେ ଆସିବ, ତାମାନେ 1 ବାଇ 2 ଗୋଟେ ଆସିବ ଆଗରେ। ତାପରେ ଇଣ୍ଟିଗ୍ରେସନ ଅଫ ଇଏ x dx ଗଲା, କାହାକୁ ଧରିକି ଆଇବ? Dt କୁ ଧରିକି ଆଇବ ରେ। ତାରେ ତଳେ ୟାକୁ ତମେ ଟୋଟାଲକୁ ତମେ କ'ଣ ନେଇଛ? T ନେଇଛ। ତାପରେ dt। ତାପରେ ଦେଖିଦିଅ, ୟାର ପ୍ଲସ୍ 4 ରହିଲା, ଆଉ ଆମେ ଜାଣିଛୁ 1 ବାଇ ଏ ହବ, ଏ ବଦଳରେ ଏଠି କି ଅଛି? 2 ଅଛି। ତାପରେ tan inverse x by a, x ବୋଲେ କେତେ? X ହିଁ। ତାପରେ a ବୋଲେ କେତେ? 2 ପ୍ଲସ୍ c, ହେଲା। ଏବେ ତମେ 1 ବାଇ t ର ଇଣ୍ଟିଗ୍ରେସନ ଜାଣିଛ, ଲନ୍ t। ତ 1 ଇଏ 3 ବାଇ 2 ହେଲା, ଇଏ ହେଇଗଲା ଲନ୍ t ହେଇଯିବ, ହେଲା। 1 ବାଇ t ର ଇଣ୍ଟିଗ୍ରେସନ ହେଲା ଲନ୍ t। ତାପରେ ପ୍ଲସ୍ ଇଏ ଦେଖିଦିଅ, 2 କୁ 2 କ୍ୟାନସେଲ ହେଲେ 2 ରହିବ, ହେଲା। 2 2 ଯା 4। ତାପରେ ଏଠି ରହିବ tan inverse ଇଏ x Bai କେତେ? 2 plus c। ଏଠି ତମେ କହିପାରିବ 3 ବାଇ 2 ଲନ୍ t ବୋଲେ ଆମେ କାହାକୁ ନେଇଛୁ? ଏ ଟୋଟାଲ ପାର୍ଟ ନେଇଛୁ। ତ ଇଏ ହେଲା x ର ପାୱାର 2 ପ୍ଲସ୍ 4, ତାପରେ plus 2 tan inverse x by 2 plus c। Okay, ତ ନୋଟ୍ କରିଦେବ, ଇଏ ହେଲା ତମର କ'ଣ ଆନ୍ସର। ଦେଖିଦେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି, ହେଲା। ଆଉ ଦେଖିଦିଅ, ଦିଟା ବି ଅଛି, ନୋଟ୍ କରିଦିଅ ଏଟା। ଦେଖିଦିଅ, VII ଦେଖିବା। ଦେଖିଦିଅ, ସେଇ କ୍ୱେଶ୍ଚିନ୍ ଆଉ ଏଇ କ୍ୱେଶ୍ଚିନ୍ ସବୁ ଯାକ ସେମ୍ ସେମ୍ ହିଁ ଯାଉଛି। ତମେ ଯଦି ଦେଖିବ ପ୍ରିଭିୟସ୍ କ୍ୱେଶ୍ଚିନ୍, ମାନେ ୱାନ୍ର କ୍ୱେଶ୍ଚିନ୍ ଯଦି ଦେଖିବ, ଏମିତି ହିଁ ଥିଲା, କିନ୍ତୁ ସେଇଠି ରୁଟ୍ ଭିତରେ ଥିଲା, କିନ୍ତୁ ଏଠି ରୁଟ୍ ଭିତରେ ନାହିଁ, ହେଲା। ଏଇଟା ଅଛି, ଦେଖିଦିଅ, ଏମିତି ଟାକା ଥିଲା ସେଇଠି ବି। ତ ଆମେ ଏଇଠି କ'ଣ କରିବା ଦେଖିଦିଅ, ଏ ଦୁଇଟାକୁ ଆମେ ୟୁଜ୍ କରିବା। ସେଇଠି ବି ଦୁଇଟା ୟୁଜ୍ କରିଥିଲୁ। ଏ ଦୁଇଟା ଯଦି ମଝିରେ ପ୍ଲସ୍ ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ସଜେଇବା। ଯଦି ମାଇନସ୍ ଅଛି, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାରରେ ସଜେଇବା, ହେଲା। ଏଇଟାକୁ ସାଇଡ଼ରେ ସେମିତି ଏକା ରଖିଦେବ। ତ ଦେଖିଦିଅ ମୁଁ କେମିତି କରୁଛି। dx Bai first ମୋତେ ଏ ସ୍କୋୟାର ଆଉ plus 2ab plus b square ଦରକାର, ତାହେଲେ ମୁଁ ଲେଖିପାରିବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ସ୍କୋୟାର ଫାଷ୍ଟ ଅଛି ଏଠି, ଦେଖିଦିଅ, ଏକ୍ସ ର ସ୍କୋୟାର ଅଛି କି ନାହିଁ? ପ୍ଲସ୍ ମୋତେ କ'ଣ ଦରକାର? 2ab। 2 ଲେଖିଲି, ଏ ବୋଲେ କିଏ? ଏକ୍ସ। ଇଏ କି ନାହିଁ? ଏ ସ୍କୋୟାର ନା, ଏ ବୋଲେ ଅଛି ଏଠି ଏକ୍ସ। ହେଲେ ମୁଁ ଏଠି ବି, ଏଠି ମୁଁ କାହାକୁ ଲେଖିବି ଯାହା ଦ୍ୱାରା ମୋର 6x ଆସିବ? ସେ ହବ ମୋର ବି। ତ ଏଠି ଆମେ କାହାକୁ ଲେଖିବା ଯାହା ଦ୍ୱାରା ମୋର 6x ଆସିବ, କୁହ ତ? ଏଠି ହବ ମୁଁ 3, 2 3 କି 6, 6x ଆସିବ। ତା ମାନେ ତମେ ପାଇଲ ଏ 2ab, ବି କିଏ ହେଲା? 3। ତ ତମେ କ'ଣ ଦରକାର? ବି ସ୍କୋୟାର ଦରକାର ନା? ବି ସ୍କୋୟାର ବୋଲେ 3 ର ସ୍କୋୟାର କରିବ। ଯେହେତୁ ଏଡ୍ କଲ, ତ ଆଉ ଗୋଟେ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ, କାରଣ ସବଷ୍ଟ୍ରାକ୍ଟ ନ କଲେ ହବନି ଯେ ୟାକୁ ମନ ଇଚ୍ଛା ତମେ ଏଡ୍ କରିପାରିବ ନାହିଁ। ତ ୟାକୁ ଯେହେତୁ ଏଡ୍ କଲ, ଇଏ ଆଗରେ ଏକା ଥିଲା, ଦେଖିଦିଅ, ଇଏ ଯେନ୍ତାକୁ ସେନ୍ତା x square plus 6x ଅଛି କି ନାହିଁ? ଇଏ 6x ବି ଅଛି, ଇଏ ବି ଅଛି, ହେଲା। କିନ୍ତୁ ଆମେ ନୂଆରେ କାହାକୁ ଏଡ୍ କଲୁ? 3 ସ୍କୋୟାରକୁ ନୂଆରେ ଏଡ୍ କଲୁ। ତ ମାଇନସ୍ ଗୋଟେ 3 ସ୍କୋୟାର କରିବାକୁ ପଡ଼ିବ। ଆଉ ପ୍ଲସ୍ କେତେ ଅଛି? 13। ଆଗରେ ଇଏ ଥିଲା, ଏବେ ବି ରହିବ, କିନ୍ତୁ ଏ ଦୁଇଟା ନୂଆ ଜିନିଷ ଏଡ୍ କଲୁ। ଜଣକୁ ଏଡ୍ କଲେ ଜଣକୁ ମାଇନସ୍ କରିବା, ଚାହିଁଲେ କାଟିଦେଲେ ଆଗ ବାଲା ପରି ହିଁ ରହିବ, ଚେଞ୍ଜ ହେବ ନାହିଁ। ଏମିତି କରିବା ଦ୍ୱାରା କ'ଣ ଲାଭ ହେବ ମୋର? ଏମିତି କରିବା ଦ୍ୱାରା ମୋର ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଦେଖିଦିଅ, ଏ ସ୍କୋୟାର Plus 2ab plus b square। କାହାର? A plus b ର ହୋଲ୍ ସ୍କୋୟାର। ତ ଏଠି ତମେ କହିପାରିବ integration of dx by a ବୋଲେ କି ଏଠି x, plus b ବୋଲେ କି ଏଠି 3 ହେଲା, 3 ର ହୋଲ୍ ସ୍କୋୟାର। ତାପରେ ଏବେ ଇଏ ଗଲା, ଏଇଠି ମାଇନସ୍ 9 ହବ, ଇଏ ମାଇନସ୍ କେତେ? 9। ତାପରେ ପ୍ଲସ୍ କେତେ? 13 ହେଲା। ତ ଏଇଠି ବି ତମେ କହିପାରିବ ଇଣ୍ଟିଗ୍ରେସନ୍ ଓଭର ଇଏ ହେଇଗଲା x plus 3 ର ହୋଲ୍ ସ୍କୋୟାର। ଏବେ ଦେଖିଦିଅ, ଇଏ ହେଲା ଆମର କେତେ? 9। ତ 13ରୁ 9 ବୋଲେ କେତେ? 4। ତ ପ୍ଲସ୍ 4 ରହିଯିବ, ହେଲା। ଏବେ ଏଇଠି x ରହିବା କଥା, x ପ୍ଲେସ୍ରେ କି ଅଛି? X plus 3 ଅଛି। ତ ତାକୁ ଆମେ କିଛି ଗୋଟେ ନେଇଯିବା। Let x plus 3 equal to t ନେଇଗଲୁ। ତ ୟାର ଡେରିଭେଟିଭ ହବ only dx equal to dt। X ର ଡେରିଭେଟିଭ 1, ତ dx equal to dt ହବ, କାରଣ ଏ dt by dx ହେଇଥିବ, 3 ର ଡେରିଭେଟିଭ 0 ହେଲା। ତାମାନେ ତମେ dx ବଦଳରେ dt ପକେଇବ ଆଉ ୟା ବଦଳରେ ଡାଇରେକ୍ଟ t ପକେଇବ, ମାନେ t square ହେଇଯିବ। ତାପରେ ପ୍ଲସ୍ ୟାକୁ 2 ର ସ୍କୋୟାର 2, 2 ସ୍କୋୟାର ଲେଖିପାରିବ, ହେଲା। ଏବେ ଇଏ ସେଇ ଫର୍ମୁଲା ପଡ଼ିଲା, 1 ବାଇ a ହବ, a ବୋଲେ କିଏ? 2। ତାପରେ tan inverse t Bai କେତେ? 2 ହବ, ଏଠି 2 ଅଛି ନା, ପ୍ଲସ୍ c। ତ ଏଠି 1 ବାଇ 2 ହେଲା, ଆଉ tan inverse t ବୋଲେ ଆମେ କାହାକୁ ନେଇଛୁ? X plus 3। ତ x plus 3 by 2 ରହିଲା, ପ୍ଲସ୍ c। Okay, ଇଏ ହେଲା ତମର କ'ଣ ଆନ୍ସରଟା। ତ ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଡିଟୋ ଏମିତି ହିଁ ସେଇଟା ଯେମିତି ପ୍ରିଭିୟସ୍ ବାଲା ବି ଥିଲା, ଏଇଠି ବି ସେମିତି ହିଁ ଅଛି। ତ ତାକୁ ବି ଆମେ ସରେଇ ଦେବା ଆଉ ସେଇଠି ବି ଆମେ ଏମିତି ହିଁ ସଜେଇବା, ହେଲା। ତ ଭଲରେ ଦେଖିଦିଅ। ଆମେ ବି ତମ ପାଇଁ 2 ମାର୍କ 3 ମାର୍କ କ୍ୱେଶ୍ଚନ୍ ଯାକ ଆସିବ, ତ ତମେ ଆରାମସେ କରିବ, ହେଲା। ବିନ୍ଦାସରେ କରିବ, ଖୁସିରେ କରିବ, ହସି ହସି କରିବ, କିନ୍ତୁ ପ୍ରାକ୍ଟିସ୍ ଦରକାର। ଯଦି ପ୍ରାକ୍ଟିସ୍ କରିବ ତାହେଲେ ତମକୁ ପୁରା ମିଠା ଖାଇଲା ପରି ଲାଗିବ। ଦେଖିଦିଅ, ତଳେ ଅଛି x square plus 6x plus 13, same to same ହିଁ ରହିଲା, ହେଲା। କାଲି ମୁଁ କ'ଣ କରିଥିଲି, ଏଇଟା ମୁଁ ଆଗରେ କରିଥିଲି, ତେଣୁକରି ଏବେ ବି କରୁଥିଲି। ଏମିତି କରିବିନି ମୁଁ, ଏବେ ଆଉ ଥରେ କରିଦେଉଛି, ଦେଖିବା। ଏଟାକୁ ଆମେ କ'ଣ କରିପାରିବା? X plus 5 ଅଛି, ତ ୟାକୁ ଆମେ ସେମିତି ହିଁ ସଜେଇବା। X ର ପାୱାର 2 ହେଇଯିବ, ପ୍ଲସ୍ 2a ବୋଲେ କିଏ? X। ଏଇଠି ଆମେ କାହାକୁ ଗୁଣିବା? 6x ଆସିବ। କାହାକୁ? 3 ଗୁଣିଲେ ପ୍ଲସ୍ 3 ର ସ୍କୋୟାର ଗୋଟେ କରିବା, b ପାଇଲୁ ନା, b square ହବ, ମାଇନସ୍ ଆଉ ଗୋଟେ ସ୍କୋୟାର କରିଦେବ। ତାପରେ ପ୍ଲସ୍ ଏଠି କେତେ ଅଛି? 13। ଏଠି ଯାହା ଥିବ ତାହା ପକେଇବ ଲାଷ୍ଟ। ଏବେ ଦେଖିଦିଅ, ଏଠି dx କୁ dx ଥୋଇଲ, ଇଣ୍ଟିଗ୍ରେସନ୍ ଅଫ୍ ଇଏ ଅଛି x plus 5, ତାର ତଳେ କେତେ ଅଛି ଦେଖିଦିଅ, ଏଠି କେତେ ଅଛି? X square. ତ ଇଏ ଏ ଫର୍ମୁଲା ପଡ଼ିବ, x plus 3 ର ହୋଲ୍ ସ୍କୋୟାର ହେଲା। ତାପରେ ଏବେ ଦେଖିଦିଅ, ତମର ଏଠି କ'ଣ ହେଇଯିବ? ଇଏ ହେଇଗଲା ମାଇନସ୍, ଇଏ ତ ପ୍ଲସ୍ 4 ହେଇଯିବ, ସେତେବେଳେ ଆମେ କଲୁ, ହେଲା, କାଟିକିନା ଇଏ 9 ହେଇଯିବ, ଇଏ 13, ତ 4 ହେଇଯିବ। ଏବେ ତମେ କ'ଣ କରିବ? ଏବେ ତମେ ଏଟାକୁ ଟିକେ ଏମିତି ଭାଙ୍ଗିବ, ହେଲା, ଯାହାଦ୍ୱାରା ତମକୁ ବହୁତ ଇଜି ଲାଗିବ। ମାନେ ଦେଖିଦିଅ, ଏଇଠି କ'ଣ ଅଛି? X plus 3 ଅଛି। ତମେ ଏଇଠି x plus 3 କରିବ, ତାପରେ ଆରାମସେ ଭାଙ୍ଗିବ। ଟିକେ ଦେଖ ଭଲରେ ମୁଁ କ'ଣ କରୁଛି, ସର୍ଟରେ ମୁଁ ସର୍ଟ କରିବି। ଦେଖିଦିଅ, ଏଇଠି ତଳେ କେତେ ଅଛି? X plus 3 ଅଛି। ମନେ ରଖ ମୁଁ କ'ଣ କହୁଛି। ଏଇଠି x plus 3 ଅଛି, ତ ଉପର ବାଲାକୁ ମୁଁ ଲେଖିପାରିବି x plus 3, ହେଲା, ପ୍ଲସ୍ ଏଇଠି ଆମେ କେତେ କଲେ 5 ହବ କି? ଆମେ 2 କଲେ 5 ହେଇଯିବ, ବାଇ ତଳେ କେତେ ଅଛି? X plus 3 ର ହୋଲ୍ ସ୍କୋୟାର ପ୍ଲସ୍ କେତେ? 4 dx। ବୁଝିଲ ମୁଁ କ'ଣ କଲି? ଏ 5କୁ ମୁଁ କ'ଣ କଲି? 3 ଆଉ 2ରେ ଭାଙ୍ଗିଦେଲି। କ'ଣ ପାଇଁ 3 ଆଉ 2ରେ ଭାଙ୍ଗିଲି? କାରଣ ଏଠି x plus 3 ଅଛି, ତ ମୋତେ x plus 3 extra ରଖିବାକୁ ପଡ଼ିବ, ହେଲା। ତ ଏମିତି କରିବା ଦ୍ୱାରା କ'ଣ ହେବ ଟିକେ ଦେଖିଦିଅ। ଏଇଠି ଆମେ କହିପାରିବା x plus 3 Bai ଇଏ ହେଲା x plus 3 ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 4, ମଝିରେ ପ୍ଲସ୍ ଅଛି, ଏଇଠି ଅଲଗା କରିବା, ହେଲା। ଏଇଠି ମୁଁ ଗାଢ଼ ଚିହ୍ନ ଦେଇଦେଉଛି। ତ ଏଇଠୁ ଆମେ ଅଲଗା କରିବା, ତ ଆମେ dx ଦେଇଦେବା, ପ୍ଲସ୍ ଇଣ୍ଟିଗ୍ରେସନ୍ ଅଫ୍ ଏଇଠି ଏବେ କେତେ ଅଛି? 2 ଅଛି, ତ 2 ବାଇ ତଳେ ସେ ହିଁ ରହିବ, x plus 3 ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ କେତେ? 4 ହେଲା। ତାପରେ ଇଏ ବି ରହିବ dx। ଆରାମସେ ବୁଝିଲ? ଏବେ ଆମେ କ'ଣ କରିବା? X plus 3କୁ କିଛି ଗୋଟେ ନେଇଯିବା। ତ ଏଠି କ'ଣ କରିବ? Let x plus 3 is equal to t। ତ ୟାର ଡେରିଭେଟିଭ ତ ସିଧା dx ଆସିବ ଆଉ dt ଆସିବ, ମାନେ ଇଏ କାନିର 1 ଆସିବ ଆଉ ଏ କାନିର dt by dx ଆସିବ। 1 କୁ ଏ ସାଇଡ୍ ଆଣିଲେ, ସରି, dx କୁ ଏ ସାଇଡ୍ ଆଣିଲେ, 1 ସହିତ ଗୁଣିଲେ dx ହିଁ ରହିବ, ତ dx equal dt ଆସିବ। ଆରାମସେ ହେଇଗଲା, ଦେଖିଦିଅ। ଇଣ୍ଟିଗ୍ରେସନ୍ ଅଫ୍ ଯୋଉଠି ବି x plus 3 ଅଛି t ପକା, ଉପରେ ବି x plus 3 ଅଛି, ସେଇଠି ବି t ପକେଇବ, ବାଇ ତଳେ ଅଛି ତ ଏଇଠି ବି କେତେ ପକେଇବ? T square ପକେଇବ, ତାପରେ ପ୍ଲସ୍ ଏଇଠି କେତେ ଅଛି? 4 ଅଛି। ତ ଏଇଠି 4 ପକାଅ ଆରାମସେ, ତ dt ହେଇଗଲା। ତାପରେ ଏବେ ଦେଖିଦିଅ, ପ୍ଲସ୍ କୁ ପ୍ଲସ୍ ରହିଲା, 2 କନଷ୍ଟାଣ୍ଟ ବାହାରକୁ ଆସିଲା। ଏବେ ଦେଖିଦିଅ, ଇଏ ବାହାରକୁ ଆସିଲା, dx ବଦଳରେ କାହାକୁ ପକେଇବ? dt। ତ ଏ dt ହେଇଗଲା ବାଇ ୟା ଜାଗାରେ t ପକେଇବ, ତ ଇଏ t square plus 2 ର ସ୍କୋୟାର ହେଇଯିବ ଇଏ, ହେଲା। dt ମୁଁ ଅଲରେଡ଼ି ଲେଖି ସାରିଛି। ଏବେ ଦେଖିଦିଅ, ୟାକୁ ମୁଁ ପୁନର୍ବାର ସବଷ୍ଟିଟ୍ୟୁଟ୍ କରିବି, କାରଣ ଏମିତି ଦେଖିଲେ ହଉନି ଯେ ଏ ଫର୍ମୁଲା ପରି ଅଛି କି ନାହିଁ। ଉପରେ ଯଦି ଏଇଠି ଟି ନଥାନ୍ତା, ସିଧା ପକେଇଥାନ୍ତେ, କିନ୍ତୁ ଏ ଟି ଗୋଟେ ଥାଇକି ଅଡ଼ୁଆ କରିଦେଉଛି, ହେଲା। ତେଣୁକରି ମୁଁ ତଳ ବାଲାକୁ କିଛି ଗୋଟେ ସବଷ୍ଟିଟ୍ୟୁଟ୍ କରିଦେବି। ଇଏ ତ ସିଧା ଫର୍ମୁଲାରେ ଅଛି, ହେଲା, ଫର୍ମୁଲା ପକେଇଦେବ। ୟାକୁ ସବଷ୍ଟିଟ୍ୟୁଟ୍ କରିବା କେମିତି କରିବା ଦେଖିଦେବ। ଲେଟ୍ ତଳେ କିଏ ଅଛି, ତାକୁ ଆମେ ଏବେ ଜେଡ୍ ନେଇଯିବା, ହେଲା। ତ t square plus 4 equal to z ନେଇଯିବା। ତ ୟାର ଡେରିଭେଟିଭ କେତେ ହବ? 2t ହବ, ହେଲା। ଆଉ 4 ଡେରିଭେଟିଭ 0। ତ ଏখানে d ଆଉ t ଇକ୍ୱାଲ ଟୁ ସେখানে dz ଆସିବ, ହେଲା। ଯଦି ଏମିତି ଯଦି ବୁଝୁନ କହିଲେ ଆହୁରି ଗୋଟେ କରିବା। dt ଆସିବ ଏখানে ଇକ୍ୱାଲ ସେখানে dz Bai କେତେ? dt ଆସିବ। ତ dt କୁ ଏ ସାଇଡ୍ ଆଣିଲେ ହେଇଯିବ 2t ଆଉ dt equal to z dz, ହେଲା। ତ ଏବେ ତମେ ପକାଅ ଏଇଠି, ତମେ ଇଣ୍ଟିଗ୍ରେସନ ଅଫ ତଳ ବାଲାକୁ ତମେ କ'ଣ କରିବ? ଆଉ ତମ ପାଖରେ ଏଇଟା 2 ଦେଖିଦିଅ, ଭଲ ଦେଖ, ତମ ପାଖରେ କ'ଣ ଅଛି? କେବଳ ଟି dt ଦେବା ପାଇଁ ଅଛି କି ନାହିଁ? ତ ତମ ପାଖରେ 2 ନାହିଁ, ତ 2 ତାକୁ ଦେଇଦିଅ। ତ ତମେ କ'ଣ କରିବ? ଟି dt ଦେବ, 1 ବାଇ 2 dz ଧରିକି ଆଇବ, ହେଲା। ତାମାନେ 1 ବାଇ 2 ବି ଗୋଟେ ଏକ୍ସଟ୍ରା ଆସିବ। ତାପରେ ଏବେ ୟାକୁ ଦେଇଦେଲ ଉପର ବାଲାକୁ, କାହାକୁ ଧରିକି ଆଇବ? dz କୁ ଧରିକି ଆଇବ। ଆଉ ୟା ବଦଳରେ କାହାକୁ ପକେଇବ? ଜେଡ୍ ପକେଇବ, ହେଲା। ତାପରେ ପ୍ଲସ୍ ଇଏ 2 ରହିଲା। ତମେ ଏଟାକୁ ସେଇ ଫର୍ମୁଲା ପକାଅ। ସେଇ ଫର୍ମୁଲା ପକେଇଲେ 1 ବାଇ 2 ହବ। 1 ବାଇ ଏ ବୋଲେ ଇଏ ତ 1 ବାଇ 2 ହବ। ତାପରେ ଏଠି କ'ଣ ହବ? ଟେନ୍ ଇନଭର୍ସ ଏଠି କେତେ ଅଛି? ଟି ବାଇ ଏ ବୋଲେ କିଏ ରେ? 2 ପ୍ଲସ୍ ସି, ହେଲା। ତାମାନେ 2 2 ବି କ୍ୟାନସେଲ ହେଇଯିବ। ଏବେ ଦେଖିଦିଅ, ଇଏ ଲନ୍ ଜେଡ୍ କି ନାହିଁ? ତ 1 ବାଇ 2 ଇଏ ଲନ୍ ଜେଡ୍ ହେଇଗଲା। 1 ବାଇ ଜେଡ୍ ର ଇଣ୍ଟିଗ୍ରେସନ କ'ଣ କି? Ln Z. ତାପରେ ପ୍ଲସ୍ ଏଠି କେତେ ଅଛି? ଟେନ୍ ଇନଭର୍ସ ଏଠି ଟି ଅଛି, ତ t by 2 plus c, ହେଲା। ଏବେ ଆମେ ଜେଡ୍ ଜାଗାରେ ଜେଡ୍ ର ଭ୍ୟାଲୁ ପକେଇଦେବା। ତ ଇଏ ଲନ୍ ଜେଡ୍ ଆମେ କାହାକୁ ନେଇଛୁ? ଇଏ ଅଛି କେତେ? ଟି ସ୍କୋୟାର ପ୍ଲସ୍ 4 ଅଛି, ହେଲା। ତାପରେ ଏକାନି ପ୍ଲସ୍ ଅଛି, ଏକାନି ଏଠି ଆମର କ'ଣ ଅଛି? ଟେନ୍ ଇନଭର୍ସ ଟି ବୋଲେ ଆମେ କାହାକୁ ନେଇଛୁ? T t t t t t t t x plus 3। ତ ଏଇଟା ଆମେ କହିପାରିବା ଏକ୍ସ ପ୍ଲସ୍ 3 ବାଇ ଆମର ତଳେ 2 ଅଛି, ତ 2 କରିଦେଲ, ପ୍ଲସ୍ ସି। ଆଉ ଗୋଟେ ଲାଷ୍ଟ ଷ୍ଟେପ୍ କରିପାରିବ। 1 by 2 ln t square ଜାଗାରେ ଟି ର ଭ୍ୟାଲୁ ପକେଇଦେବା। ଟି ସ୍କୋୟାର, ତ ଟି ସ୍କୋୟାର ହେଲେ ଦେଖିବା, ଟି ସ୍କୋୟାର କଲେ ୟାର ସ୍କୋୟାର ହେଇଯିବ। ଆମର ଏଠି କ'ଣ ହେଇଯିବ? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ 4, ତାପରେ ପ୍ଲସ୍ ଅଛି ଟେନ୍ ଇନଭର୍ସ ଏଇଠି x plus 3 by 2 plus c। Okay, last copy paste କରିଦେବ। ଇଏ ହେଲା ତମର କ୍ୱେଶ୍ଚିନ୍ ନମ୍ବର ବିଟ୍ VII ର ଆନ୍ସରଟା ହେଲା। ଇଏ ଥିଲା ତମର କ'ଣ? Question number 2। I Hope ସମସ୍ତଙ୍କୁ ବୁଝା ପଡ଼ିଥିବ। ଏତେ ବି କିଛି ଡିଫିକଲ୍ଟ ନାହିଁ, ଆଜି ଆମେ ଆରାମସେ କଲୁ। ଓକେ, ଯଦି ପ୍ରିଭିୟସ୍ ଭିଡ଼ିଓରେ ଯଦି ଡାଉଟ୍ ଥିବ, ତାହେଲେ ପଚାରିଦେବ, ହେଲା। କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆଉ ଥରେ ଭିଡ଼ିଓ ବନେଇଦେବି। ଆଉ ସବୁବେଳେ ପ୍ରାକ୍ଟିସ୍ କରିବ। ଇଏ ସବୁ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରିବ। ତମେ କେତେ ଦୂର ପ୍ରାକ୍ଟିସ୍ କରୁଛ, କ'ଣ କରୁଛ, ସବୁ ତା ଉପରେ ଡିପେଣ୍ଡ କରିବ, ହେଲା। ତମେ ଯଦି ବେଶୀ ପ୍ରାକ୍ଟିସ୍ କରିବ, ତାହେଲେ ତମେ ଯେମିତିଟା ଦେଲେ ବି ତମେ କରିପାରିବ, ହେଲା। ଆଉ ଏଇଠି ବି ସର୍ଟରେ ଅଛି, ଏଇଟାକୁ ସର୍ଟରେ କରିବା ପାଇଁ ବି ଅଛି, କିନ୍ତୁ ମୁଁ ସର୍ଟରେ କରିଦେଲିନି, କାହିଁକି ନା ତମେ ଏବେ ଟିକେ ପ୍ରାକ୍ଟିସ୍ କର, ଜାଣିଲା ପରେ ସର୍ଟ ବି ଶିଖିଯିବ, ହେଲା। ସମସ୍ତେ ଭଲ ରହିବ। Keep learning, keep growing. Thank you.